କବି ହେଲେ କୃଷ୍ଣମୋହନ ଗୋସ୍ୱାମୀ। ବୋଲେ ଅବତାର ସବ ପୁରୁଷର କଳା ଅଂଶ, ସ୍ୱୟଂ ଭଗବାନ କୃଷ୍ଣ ସର୍ବ ଅବତଂସ। କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ସର୍ବଧାମ। ବୋଲା କୃଷ୍ଣର ଶରୀରେ ସର୍ବ ବିଶ୍ୱର ବିଶ୍ରାମ, ସ୍ୱୟଂ ଭଗବାନ କୃଷ୍ଣ, କୃଷ୍ଣ ସର୍ବାଶ୍ରୟ, ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ରେ କୟ। ସମଗ୍ର ବିଶ୍ୱ ଯାହାର ଗର୍ଭରେ ବିଶ୍ରାମ କରେ ସେଇ ହେଉଛି କୃଷ୍ଣ। ବାସ ସର୍ବନିବାସସ୍ୟ ବିଶ୍ୱନୁଜସ୍ୟ ଲୋମେଶ ସର୍ବଦେବଂ ପରମ ବ୍ରହ୍ମ ବାସୁଦେବୈତି ସତଃ। ନ ଚମସ୍ତାନି ଭୂତାନି ପଶ୍ଚିମ ଜଗେ ମୈଶ୍ୱରಂ ଭୂତ ଭୂର୍ଣ୍ଣ ଚ ଭୂତସ୍ତମମାତ୍ମା ଭୂତ ଭାବନ। ତାହେଲେ ପଣ୍ଡିତ ମଣ୍ଡଳୀ, ସକଳ ଦେହ ମଧ୍ୟରେ ଯିଏ ବାସ କରେ, କୀଟ ବ୍ରହ୍ମ ଯେତେ ସମସ୍ତଙ୍କ ଦେହରେ ଯିଏ ବ୍ରହ୍ମ ରୂପରେ ଅଛି, ସେଇ ହଉଛି ବିଶ୍ୱବିତ ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱରୂପ ବାସୁଦେବ। ହେ ଭଗବାନ ବ୍ୟାସ କହିଲେ, ପ୍ରଭୁ, ତାହାର ମହିମା ତ ସରିବନି। ଚାରିପଦିଆ ସଂସ୍କୃତ ଶ୍ଲୋକଟେ ମୁଁ ଗାଇଛି। ଇଏ ପ୍ରଥମ ଧାଡ଼ିର ଅର୍ଥ ପଣ୍ଡିତେ ସରିଗଲା।
ସରିଲା।
ଦ୍ୱିତୀୟ ଧାଡ଼ିକି ଯିବା।
ଦ୍ୱିତୀୟ ଧାଡ଼ି।
କବି ଲେଖିଲେ, ଯତ ବକ୍ଷ କମଳା ବିଳାସଂ ସଦନಂ ଚ ଚକ୍ଷୁଷି ଚେନ୍ଦିନଇ। ଯାହାର ନାଭି ରୂପକ ଗର୍ଭ ଜନ୍ମ ଦେଲେ ବିଧାତା, ଯାହାର ବକ୍ଷରେ ବାସ କରନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପଣ୍ଡିତେ ଗୋଟିଏ ନାମ ହେଉଛି କମଳା।
କମଳା।
ଆଜି ହେଉଛି ପଣ୍ଡିତେ ମାସ ସାରା ମାର୍ଗଶିରଙ୍କର ପ୍ରଥମ ଗୁରୁବାର।
କିରେ, ଆଗକୁ ଆସୁଛି ମାଣବସା।
ହଁ।
ଆଚ୍ଛା, ମା ଲକ୍ଷ୍ମୀଙ୍କର କମଳା ବୋଲି ଗୋଟିଏ ନା?
ମାଙ୍କର ଲକ୍ଷ୍ମୀଙ୍କର ନାମ ହେଉଛି କମଳା। କମଳା ହେଉଛି ମାଙ୍କର ଗୋଟିଏ ନାମ।
10।
ତାଙ୍କର କେତୋଟି ନାଁ କି?
ତାଙ୍କର 10ଟି ନାମ ଅଛି। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, ଶ୍ରୀହରି, କମଳା ପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା। ଲକ୍ଷ୍ମୀଙ୍କର ଆଜ୍ଞା ଯଦି 10ଟି ନାମ, 10ଟି ନାମର କାରଣ ଅଛି।
ଯଦି 10 କି କାଇଁ 15ଟା କି 16ଟା ହେଇଥାନ୍ତା?
15, 20, 12 ହବନି। 10 ସଂଖ୍ୟାଟା କେବଳ ଲକ୍ଷ୍ମୀଙ୍କର ଆଜ୍ଞା।
6ଟା କି 7ଟା ହେଇଥାନ୍ତା।
କାହିଁକି 10 ସଂଖ୍ୟା ଲକ୍ଷ୍ମୀଙ୍କର? ଶୁଣେ, ଲକ୍ଷ୍ମୀର 10ଟି ନାମ ସହିତ 10 ସଂଖ୍ୟା ସହିତ ସାମଞ୍ଜସ୍ୟ କଣ ଅଛି ଆଜ୍ଞା? କବି ହେଲେ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ। କୋଲା ଏକ ଶୂନ ଦେଲେ 10 ବୋଲାଇ,
ଦଶ ବଲାଇ, ଆରେ ଏକ ଶୂନ ଦେଲେ ଦଶ ବଲାଇ, ଦଶ ବଲାଇ।
ବୋଲା ଏକଟି ପରମ ଶୂନ୍ୟଟି ମହି।
ଶୂନ୍ୟଟି ମହି।
ସାଧାରଣ ଭାବରେ 10ର ପଣ୍ଡିତେ ଆମେ ସାଂଖ୍ୟିକ ଅର୍ଥ କରିବା, ଏକ ଆଉ ଡାହାଣ ପଟେ ଶୂନ ଦେଲେ 10 ହୋଇଯିବ।
ତାହେଲେ ଦେଖିବା ଏକଟି କିଏ ଆଉ ସେ ଡାହାଣ ପଟେ ମୁଣ୍ଡୁଳା କିଏ?
ହଁ। ଆଜ୍ଞା, ଏକଟି ହଉଛି ପରମ, ଶୂନ ହଉଛି ପ୍ରକୃତି। ପ୍ରକୃତି କି ଶୂନ ସହିତ କାହିଁକି ସାମଞ୍ଜସ୍ୟ କରାଗଲା? କବି ହେଲେ ହାଡ଼ିଦାସ ଆଜ୍ଞା। ବୋଲେ ଉଡ଼ନ୍ତା 14, ବୁଡ଼ନ୍ତା 14, ଜୀବ ଅଟେ ଚାରି ଖାନେ, ଯେ ଚଲା ଚଲା ଯେ 14 14, 56 କୋଟିରେ ଗଣେ। ଆମେ ପୃଥିବୀରେ ସମୁଦାୟ 56 କୋଟି ଜୀବ ଆଜ୍ଞା ଅଛେ। ଆକାଶରେ ପଣ୍ଡିତେ ପକ୍ଷୀ ରୂପରେ 14 କୋଟି ପ୍ରକାର ଜୀବ ଉଡ଼ନ୍ତି।
ଗିଧ, ଶାଗୁଣା, କାଉ, ଚଢ଼େଇ, ପାରା, କାବେତି,
ଜଳ ଜୀବ ରୂପରେ 14 କୋଟି ପ୍ରକାର ଜୀବ ଆଜ୍ଞା ବୁଡ଼ିକି ରହନ୍ତି।
ଗେଣ୍ଡା, କୋଚିଆ ମାଛ, କଇଁଛ, କେଉଟିଆ, ଚିଙ୍ଗୁଡ଼ି,
ଚାଲନ୍ତି ପଣ୍ଡିତେ 14 କୋଟି ପ୍ରକାର ଜୀବ ପୃଥିବୀ ପୃଷ୍ଠରେ।
ମଣିଷ, ଗାଈ ଗୋରୁ, ଛେଳି, ମେଣ୍ଢା, ଦଣ୍ଡା, ପିମ୍ପୁଡ଼ି,
ଅଚଳ ହୋଇକି ଗୋଟିଏ ଜାଗାରେ ରୁହନ୍ତି 14 କୋଟି ପ୍ରକାର ଜୀବ।
ଗଛ ପତ୍ର, ଲତା, ପର୍ବତ, ମୁଣ୍ଡିଆ, ପାହାଡ଼।
ଅର୍ଥ ଆମେ ସମୁଦାୟ 56 କୋଟି ଜୀବ ଆଜ୍ଞା ରହିଲେ ଭୂପୃଷ୍ଠରେ ପୃଥିବୀରେ। ତାହେଲେ ପଣ୍ଡିତେ ଯୋଉ 10 ସଂଖ୍ୟାଟି ଶୂନ ସହିତ ଇଏ ପ୍ରକୃତିର କାହିଁକି ପଣ୍ଡିତେ ସାମଞ୍ଜସ୍ୟ ହେଲା ନା? ପଣ୍ଡିତେ ଇଏ ସକଳ 56 କୋଟି ଜୀବର ଦାୟିତ୍ୱ ଯୋଉ ଦେବୀ ଆଜ୍ଞା ପାଳନ କରିବାର ଦାୟିତ୍ୱ ନେଲେ, ସିଏ ହେଲେ ଲକ୍ଷ୍ମୀ। ବହି ନାଁ ହଉଛି ଲକ୍ଷ୍ମୀ ପୁରାଣ। କବି ହେଲେ ବଳରାମ ଦାସ। ବୋଲା ନମସ୍ତେ କମଳା ମାଏ ଅତି ଦୟାବତୀ, ଇଏ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ୍ୟ ଦରିଦ୍ର ଜନର ହୁଅଇ ଅଚଳବିତ ଜିଣଇ କୁବେର ରହ।
ତା ମାନେ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି ପ୍ରତ୍ୟେକ 56 କୋଟି ଜୀବକୁ ଆଜ୍ଞା ପାଳନ କରନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର 10 ସଂଖ୍ୟାଟି କାହିଁକି ଦେଖନ୍ତୁ ଆଜ୍ଞା। ମାଣବସା ଗୁରୁବାରରେ କେତେ କେରା ଧୂପ ପୂଜା କରାଯାଏ କହିଲୁ?
10 କେରା।
ଆଚ୍ଛା, କେତେଟା ମଣ୍ଡା ପିଠା ପୂଜା କରନ୍ତି?
ମା ମାନେ 3 ବୋଝ ହବ ତିଆରି କରିବେ। ମା ଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ପୂଜା କରିବେ, ଗଣି ଗଣି ନିଖୁଣିଆ ମଣ୍ଡା 10।
ହଁ। ଆଚ୍ଛା, ବ୍ରତରେ କେତେଟା ଗଣ୍ଠି ପଡ଼େ?
10।
କେତେ ମୁଖା ଦୀପାବଳି ପୂଜା କରନ୍ତି?
10 ମୁଖା।
ମହାବିଦ୍ୟା କେତେ?
10।
ଦିଗ କେତେଟା?
10 ଦିଗ।
ବିବାହ ବିଧିରେ ବର କନ୍ୟା ବିବାହ କଲା ବେଳେ କନ୍ୟା ପିତା ବର ପିତାଙ୍କୁ କେତେ ଆତ୍ମନିବେଦନ କରେ?
କହେ ମୋ ଝିଅ ପିଲା, ଝିଅଟା +2 ପାଠ ପଢୁଥିଲା, ବାହା ଦେଲି, ମୋ ଝିଅର 10 ଦୋଷ କ୍ଷମା କରିବ।
ହଁ। ନିର୍ଲଜ୍ଜା ଚରବୃତ୍ତିଷ୍ଠ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟ୍ୱା ମିଥ୍ୟାବାଦିନୀ ତୋଷିଣୀ ପଳାୟନ ପରାଭୂୟ ଦଶା ଦଶ ଇତି ସ୍ମୃତଃ। ତାହେଲେ ପଣ୍ଡିତ ଆମେ ଜାଣିଲେ ଲକ୍ଷ୍ମୀଙ୍କର 10 ସଂଖ୍ୟା ମଧ୍ୟରେ କିଛି ଆଜ୍ଞା ଗତାଗତ ଅଛି ଆଜ୍ଞା।
ଅଛି
ତାହେଲେ ଲକ୍ଷ୍ମୀ କୋଉଠି ରହନ୍ତି କହିଲୁ? ଲକ୍ଷ୍ମୀ ତ ସବୁ ଜାଗାରେ ରହନ୍ତିନି।
ତାହେଲେ କୋଉ ଜାଗାରେ ରହନ୍ତି?
ଯଦି ମାଣବସା ଗୁରୁବାରରେ ଆମେ ଆଜ୍ଞା ଲକ୍ଷ୍ମୀ ପୂଜା କରୁଛେ, ଆମ ଘରକୁ ଲକ୍ଷ୍ମୀ ଯଦି ଆସନ୍ତେ, ଆମେ ତ ପଣ୍ଡିତେ ଧନୀ ହୋଇଯାନ୍ତେ, ଐଶ୍ୱର୍ଯ୍ୟବାନ ହୋଇଯାନ୍ତେ। କାହିଁ ଦାରିଦ୍ର୍ୟ ଆମକୁ ଗ୍ରାସ କରୁଛି?
ମୁଁ ସେଇଆ ଚିନ୍ତା କରୁଛି କି ଆମେ ତ ପୂଜା କରୁଛୁ,
କାହିଁକି?
ହଁ,
ମୋ ଘରେ କାହିଁ ଚନ୍ଦ୍ର ସୂର୍ଯ୍ୟ କିଟି କିଟି ଖେଳୁଛନ୍ତି?
ଦେଖେ ଲକ୍ଷ୍ମୀ କୋଉ ଜାଗାରେ ରହନ୍ତି, କୋଉ ଜାଗାରେ ରହନ୍ତିନି, କୋଉ କର୍ମ କଲେ ଲକ୍ଷ୍ମୀ ଛାଡ଼ିକି ଯାଆନ୍ତି, କୋଉ କର୍ମ କଲେ ରହନ୍ତି।
ତାହେଲେ ଦେଖିବା
ସୁନ୍ଦର ଆଜି ଆଜ୍ଞା ସମାଧାନ ପାଲା ମାଧ୍ୟମରେ।
ଏଇ ହେଇ
ହେ ପଣ୍ଡିତ ମଣ୍ଡଳୀ, ଦେଖେ ପୁଅ, ଲକ୍ଷ୍ମୀ କୋଉଠି ରହନ୍ତି? ବୋଲା ଲକ୍ଷ୍ମୀ ବିଲ୍ଲ ବନେ କଦମ୍ବ କୁସୁମେ ବିଦ୍ୟାଙ୍ଗନା କୁଞ୍ଜରେ, ଶ୍ଵେତ ସ୍ୱରଥେ ବୃଷଶ୍ଚ ଧବଳେ ଚିତ୍ରଧ୍ୱଜେ ଚାମରେ, ଶଙ୍ଖେ ପଦ୍ମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସତ୍ୟ ସତ୍ୟ ଯୁଗେ ସହସା ବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଲକ୍ଷ୍ମୀ କୋଉଠି ରୁହନ୍ତି? ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ।
ଏବେ ବିଲରେ ମା ଲକ୍ଷ୍ମୀ ବିଜେ କରିଛନ୍ତି, ଏବେ ଦର ପାଚଲା ହେଇଗଲାଣି।
ହଁ ହଁ,
ଆମେ ତାକୁ ଦାରେ ଘୋରିକି ଅମଳ କରିକି ବସ୍ତା ଲୋଡ କରି ସିଆଡ଼େ ଭଣ୍ଡିକି ଗାଡ଼ି ଗାଡ଼ି କରିକି ବିକୁଛୁ।
ଆଚ୍ଛା, ହଁ, ଆଚ୍ଛା।
ହଁ, ମଣ୍ଡି।
କିନ୍ତୁ ଆଜ୍ଞା ଧାନକୁ ଆମେ ଲକ୍ଷ୍ମୀ କହିବାରେ ପଣ୍ଡିତ କେହି ଅସ୍ୱୀକାର କରିବାନି।
କରିବା ନା।
ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡ ଶୁଞ୍ଚିଲା ପଛେ ନେଇ ଆଜ୍ଞା ଯଦି ଆଗି ଲକ୍ଷ୍ମୀକୁ ଧାନ କହିବା ପଣ୍ଡିତ କିଛି ଭୁଲ ହବନି। କିନ୍ତୁ ବ୍ୟାସ ତାର ଅର୍ଥ ସେଇଆ ଲେଖି ନାହାନ୍ତି।
କହିଲା ଲକ୍ଷ୍ମୀ ବିଲୁଆ ବନେ।
ବିଲ୍ୱବନ ଅର୍ଥ ବେଲବଣିଆ ବେଲବୃକ୍ଷ ମୂଳେ ଲକ୍ଷ୍ମୀଙ୍କର ବାସସ୍ଥାନ।
ଆପଣଙ୍କ ଗାଁ ପାଖରେ ବିରାଟ ଜଙ୍ଗଲ, ଆପଣ ମନେ ରଖନ୍ତୁ ଏତିକି, ମା ଲକ୍ଷ୍ମୀ ବେଲ ବଣିଆରେ ରହନ୍ତି, ବେଲ ବୃକ୍ଷ କାଟିକି ଜାଳେଣୀ କରିବେନି।
ହଁ ହଁ, ଆଚ୍ଛା। କଦମ୍ବ କୁସୁମେ କଦମ୍ବ ଫୁଲରେ ଲକ୍ଷ୍ମୀ ଥାନ୍ତି।
ବିଦ୍ୟାଙ୍ଗନା
ଲକ୍ଷ୍ମୀବନ୍ତ ସ୍ତ୍ରୀଙ୍କ ପାଖେ ଲକ୍ଷ୍ମୀ ଥାନ୍ତି।
କୁଞ୍ଜରେ
ହସ୍ତି ଦେହରେ ଲକ୍ଷ୍ମୀ ଥାଏ।
ଶ୍ଵେତ ସ୍ୱଧଳେ
ଧଳା ଘୋଡ଼ା ଧଳା ବୃଷଭ ପିଠିରେ ଲକ୍ଷ୍ମୀ ଥାନ୍ତି।
ପତାକା ଚାମରେ
ଚିତ୍ର ଧ୍ୱଜେ ଚାମରରେ ଆଜ୍ଞା ଲକ୍ଷ୍ମୀ ଥାନ୍ତି, ପତାକାରେ ଲକ୍ଷ୍ମୀ ଥାନ୍ତି।
ଶଙ୍ଖେ
ଶଙ୍ଖରେ ଲକ୍ଷ୍ମୀଙ୍କର ବାସସ୍ଥାନ।
ପଦ୍ମବନେ
ପଦ୍ମ ବଣରେ ଲକ୍ଷ୍ମୀ ଥାନ୍ତି।
ନରେନ୍ଦ୍ର ଭୁବନେ
ରାଜାଙ୍କର ବାସସ୍ଥାନ ଯେଉଁ ଜାଗାରେ ଲକ୍ଷ୍ମୀଙ୍କର ନିବାସ ସ୍ଥଳୀ, ସିଂହାସନ ଉପରେ ଲକ୍ଷ୍ମୀ ରହନ୍ତି।
ସିଂହାସନେ ଗୋକୁଳେ।
ଗୋଗୋଷ୍ଠ ପଡ଼ିଆ ଯିଏ ଗୋରୁକୁ ମା ଯତ୍ନ ସହିତ ପାଳନ କରାଯାଏ, ଯୋଉ ଘରେ ଗୋମାତା ଆଜ୍ଞା ରହନ୍ତି ସେ ଗୃହରେ ଲକ୍ଷ୍ମୀଙ୍କର ବାସସ୍ଥାନ।
ଏବେ ସାର୍
ହଁ,